ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଟକର ବିଭିନ୍ନ ପୂଜା ମଣ୍ଡପ ବୁଲିବେ, ଲୋକମାନଙ୍କୁ ଭେଟିବେ। ସକାଳ 9:30ରୁ ଅପରାହ୍ନ 3ଟା ଯାଏଁ ପୂଜା ମଣ୍ଡପ ବୁଲିବା ପରେ ଭୁବନେଶ୍ୱର ଫେରିବେ। ଆଜିଠାରୁ ମୁଖ୍ୟମନ୍ତ୍ରୀ ତିନିଦିନିଆ କେନ୍ଦୁଝର ଗସ୍ତରେ ଯିବେ। ସେଠାରେ ବିଭିନ୍ନ ଦୁର୍ଗାପୂଜା ମଣ୍ଡପ ବୁଲି ମାଙ୍କର ଦର୍ଶନ କରିବେ। ଅପରାହ୍ନ 4ଟାରେ ସ୍ୱତନ୍ତ୍ର ଚାର୍ଟର ପ୍ଲେନ୍ ଯୋଗେ କେନ୍ଦୁଝର ଅଭିମୁଖେ ବାହାରିବେ। ଅପରାହ୍ନ 4ଟା 35ରେ କେନ୍ଦୁଝର ରାଇସୁଆଁ ଏୟାରଷ୍ଟ୍ରିପ୍ରେ ଅବତରଣ କରି 5ଟାରେ ସର୍କିଟ୍ ହାଉସ୍ରେ ପହଞ୍ଚିବେ। 6ଟାରେ ବାମ୍ପାରସ୍ଥିତ ସାଇ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବେ। ଏହାପରେ ବିଭିନ୍ନ ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ପୂଜାରେ ସାମିଲ ହେବେ। ଆସନ୍ତାକାଲି ରାଇକଳାସ୍ଥିତ ନିଜ ଘରକୁ ଯିବେ। ଦଶହରା ଅବସରରେ ବିଭିନ୍ନ ପୂଜା ମଣ୍ଡପ ବୁଲିବେ। 14 ତାରିଖ ଦିନ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟସୂଚୀ ରହିଛି।